ଆଜି ଚାଲୁନ୍ ଟମାଟର ଚାରୁ ବନାମା। ଇ ଟମାଟର ଚାରୁ ଗରମ ଗରମ ଭାତ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଆଶା କରୁଛେଁ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗ୍ବା। Hello everyone, welcome to Pari Yummy Recipe. ଟମାଟର ଚାରୁ ବନାବାର୍ ଲାଗି ପହେଲା ଆମେ ଟମାଟରକେ ବଏଲ୍ କର୍ମା। 8ରୁ 10 ମିନିଟ୍ ଭିତରେ ଟମାଟର ବଢ଼ିଆ ସେ ସିଝିଯିବା। ଟମାଟର ବଢ଼ିଆ ସେ ସିଝିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଟମାଟର ଥଣ୍ଡା ହେଇଗଲା ପରେ ଟମାଟରର ସ୍କିନ୍ ବାହାର କରିଦେମା ଆଉ ବଢ଼ିଆ ସେ ମ୍ୟାସ୍ କରିଦେମା। ଏବେ ଆମେ ମସଲା ବନାମା। ଜିରା ନେମା, ଗୋଲମରିଚ ନେମା, ଭେସୁଙ୍ଗା ପତର ନେମା, ଶୁଖା ମିର୍ଚା ଆଉ କଞ୍ଚା ମିର୍ଚା ନେମା। ଇ ସବୁକେ ଦରଦରା କରି ପିସେଇ ଦେମା। କମ୍ ମସଲା ମୁଇଁ ଶିଲେ ବାଟିଛେଁ। ତାପରେ ତେଲ ଗରମ କର୍ମା। ତେଲ ବଢ଼ିଆ ସେ ଗରମ ହେଇଗଲା ପରେ ଆମେ ବିରି ଦାଲ ପକାମା, ମେଥି ଦାନା ପକାମା, ଲେସୁନ କାଟିକରି ପକାମା, ଭେସୁଙ୍ଗା ପତର ପକାମା, ସବୁକେ ଭାଜମା। ଲେସୁନର କଲର୍ ହାଲକା ଚେଞ୍ଜ ହେଇଗଲା ପରେ ମ୍ୟାସ୍ କରି ରଖିଥିଲା ଟମାଟର ପ୍ୟାନ୍ ସହିତ ପକାମା। ଟମାଟର ପାନି ନୁନ୍ ଆଉ ହଳଦୀ ଦମା। ପିସେଇ କରି ରଖିଥିଲା ମସଲା ଦମା। ତେତେଲ ପ୍ୟାନ୍ ଅଧା ଗିନା ପକାମା। ସବୁକେ ବଢ଼ିଆ ସେ ମିକ୍ସ କରିଦେମା। ଧନିଆ ପତର ପକାମା, ଗୁଡ଼ ପକାମା। ମୋର୍ ପାଖେ ଜାଗେରୀ ପାଉଡ଼ର ଥିଲା, ମୁଇଁ ଜାଗେରୀ ପାଉଡ଼ର ଅଧା ଚାମଚ ପକେଇଛେଁ। ନର୍ମାଲ ଗୁଡ଼ ପକାଲେ ବି ହେବା। ସବୁକେ ବଢ଼ିଆ ସେ ମିକ୍ସ କରିଦେମା। 5 ମିନିଟ୍ ତକ୍ ଫୁଟାମା। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେମା। ବହୁତ ବଢ଼ିଆ ରେସିପି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। Thank you.